ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଦେଢ଼ ବର୍ଷ ଘରୋଇ ସହାୟିକାଙ୍କୁ କାମ କରାଇ ଦେଇନଥିଲେ ଟଙ୍କା। ରିୟା ଓ ତାଙ୍କ ସ୍ୱାମୀ ମିଶି ଦେଉଥିଲେ ନିର୍ଯାତନା। ଅଡ଼ୁଆରେ ଛନ୍ଦି ହୋଇପଡ଼ିଛନ୍ତି ରିୟା ଦେ। ଜଣେ ଗରିବ ଶ୍ରେଣୀର ଯୁବତୀଙ୍କୁ ଘରେ ରଖି କାମ କରାଉଥିଲେ ରିୟା। ଯୁବତୀଙ୍କୁ ତାଙ୍କ ଘରକୁ ଛାଡୁନଥିଲେ କି ଟଙ୍କା ଦେଉନଥିଲେ। ଦେଢ଼ ବର୍ଷ ଭିତରେ ମାତ୍ର 10,000 ଟଙ୍କା ଦେଇଛନ୍ତି ରିୟା ଦେ। ତେବେ ବର୍ତ୍ତମାନ ଯୁବତୀ ଜଣକ ରିୟା ଓ ତାଙ୍କ ସ୍ୱାମୀଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ରିୟା ଦେ ଯୁବତୀଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ଭୟରେ ନିଜ ଜୀବନ ବଞ୍ଚାଇବା ପାଇଁ ଯୁବତୀ ଜଣକ ସ୍କାଇଲାଇଟ୍ ଭାଙ୍ଗି ଖସି ଆସିଥିଲେ। ଆଉ ଏ ସଂକ୍ରାନ୍ତରେ ପୀଡ଼ିତା ବର୍ଷା ବେହେରା ମଙ୍ଗଳବାର ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି। ବର୍ଷାଙ୍କୁ ରିୟା ଦେଢ଼ ବର୍ଷ ଧରି କାମ କରାଇବା ପରେ ପାରିଶ୍ରମିକ ଟଙ୍କା ନ ଦେଇ ମାଡ଼ ମାରୁଥିଲେ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ଏହି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ମହାନଦୀ ବିହାରସ୍ଥିତ ରିୟାଙ୍କ ଘରେ କେହି ନଥିବା ସୁଯୋଗ ନେଇ ବର୍ଷା ସୋମବାର ଭୁବନେଶ୍ୱର ଚାଲି ଆସିଥିଲେ। ବର୍ଷା କଟକରୁ ବସ୍ରେ ଆସି ଚନ୍ଦ୍ରଶେଖରପୁରରେ ରହୁଥିବା ତାଙ୍କର ଜଣେ ପରିଚିତ ଭଉଣୀ ମାଧୁରୀଙ୍କ ଘରକୁ ଯାଇଥିଲେ। ହେଲେ ମାଧୁରୀ ଘରେ ନଥିବାରୁ ବର୍ଷା ରାସ୍ତାରେ କାନ୍ଦୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ବର୍ଷାକୁ ଈଶାନେଶ୍ୱର ଶିଶୁ ସୁରକ୍ଷା ଟିମ୍କୁ ହସ୍ତାନ୍ତର କରିଥିଲେ। ମାଧୁରୀ ମଙ୍ଗଳବାର ପହଞ୍ଚିବା ପରେ ଶିଶୁ ସୁରକ୍ଷା ଟିମ୍ ସହ ବର୍ଷାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତେବେ ଏବେ ରିୟା ବନ୍ଧା ହେବେ ନା ଆଗକୁ ଘଟଣା କେଉଁ ମୋଡ଼ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।